ନା, ନିଶ୍ଚିତ ଭାବରେ ଏକଥା ସ୍ୱାଭାବିକ କଥା। ଯେଉଁଟା ବିଜେପି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା, ସେମାନେ ତ ପ୍ରଥମେ ମେଣ୍ଟ କରିବାକୁ ଚାହୁଁଥିଲେ ନା। ସେ ମେଣ୍ଟ କରିବାରେ ମଧ୍ୟ ବିଜେପିର ଯେଉଁ ଶୀର୍ଷ ସ୍ଥାନୀୟ ନେତାମାନଙ୍କ ସମର୍ଥନ ଥିଲା, ମୋଦିଙ୍କର ହେଉ, ନଡ଼ାଙ୍କର ହେଉ ସମର୍ଥନ ଥିଲା, ଶାହାଙ୍କର ହେଉ। କିନ୍ତୁ ଯେତେବେଳେ ରାଜ୍ୟସ୍ତରୀୟ ନେତାମାନେ ଅଡ଼ି ଧରି ବସିଲେ ନା ଆମେ ଏକାକି ଯିବୁ, ଏବଂ ସେଟା ସୁଫଳ ଦେଲା। ତେଣୁ ଏଇ ଯେଉଁ ରେଜଲ୍ଟଟା ବାହାରିଲା 20, ମାନେ ସମ୍ପୂର୍ଣ୍ଣ ଲୋକସଭାରେ ବିଜେଡ଼ି ପୁରା ଶୂନ୍ୟ ହୋଇଗଲା। ଏଇଟା ତାଙ୍କ ଧାରଣା ନଥିଲା, ଅପ୍ରତ୍ୟାଶିତ। ତେଣୁ ଏଇଟାକୁ ସେ ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥ ଧାମରୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଗ୍ରହଣ କରିନେଲେ। ଏକ ତ ସେମାନେ ଧର୍ମ ବିଶ୍ୱାସୀ, ଧର୍ମ ହେଉଛି ସେମାନଙ୍କ ରାଜନୀତିର ମୂଳ ଉତ୍ସ ହେଉଛି ଧର୍ମ। ଧର୍ମକୁ କେନ୍ଦ୍ର କରି ସେମାନଙ୍କ ରାଜନୀତି। ତେଣୁ କେତେବେଳେ ଜୟ ଶ୍ରୀରାମ, କେତେ ଜୟ ଶ୍ରୀକୃଷ୍ଣ, କେତେ ଜୟ ଜଗନ୍ନାଥ। ତେଣୁ ଏ ନାରାଟା ଭକ୍ତିଭାବ ଅଛି, କିନ୍ତୁ ଏ ଭିତରେ ରାଜନୈତିକ ଉଦ୍ଦେଶ୍ୟ ରହୁଛି। ତେଣୁ ଜୟ ଜଗନ୍ନାଥ ଏବଂ ଯେତେବେଳେ ସେ ଆସୁଛନ୍ତି, ସେମାନେ ଜଗନ୍ନାଥଙ୍କ ଫଟୋ ସବୁ ଦେଉଛନ୍ତି, ଉପହାର ଦେଉଛନ୍ତି। ତେଣୁ ସେ ଜଗନ୍ନାଥ ମୂର୍ତ୍ତି ରଖିପାରିଥାନ୍ତେ। ତାଙ୍କ ଘରକୁ ଏବେ ନୂଆ ଅତିଥି ଆସିଛି, ତୁମେ ଦେଖିଥିବ, ବାଛୁରୀଟି ଆସିଛି, ଜନ୍ମ ହେଇଛି ବାଛୁରୀଟି। ସେ ଗୋଙ୍କୁ, ଗୋରୁଙ୍କୁ ମାତା ପୂଜା କରନ୍ତି। ବାଛୁରୀଟେ ତାକୁ ଫୁଲମାଳ ପକାଇ ତାକୁ ପୂଜା କରୁଛନ୍ତି, ତାକୁ ଗେଲ କରୁଛନ୍ତି, ଦେଖୁଛୁ। ତେଣୁ ସେ ସାଧାରଣତଃ ସ୍ୱାଭାବିକ ଭାବରେ ସେ ଏକ ସନ୍ନ୍ୟାସୀ ଜୀବନ ଯାପନ କରନ୍ତି ଏବଂ ଧର୍ମପରାୟଣ। ତେଣୁ ଜଗନ୍ନାଥଙ୍କ ଧାମରୁ, ଜଗନ୍ନାଥଙ୍କ ଦେଶରୁ ଯେତେବେଳେ 20ଟି ତାଙ୍କୁ ଦେଇଛନ୍ତି, ତେଣୁ ସେ ସ୍ଥିର କଲେ ଯେ ସ୍ୱାଭାବିକ ଭାବରେ ଗୋଟେ କୃତଜ୍ଞତା, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ, ତାଙ୍କ ସେ ଯାହା ଦେଇଛନ୍ତି ମୁଁ ତାଙ୍କ ପାଖରେ ମୋତେ ନିଜକୁ ସମର୍ପଣ କରିବା ପାଇଁ ତାଙ୍କ ଜନ୍ମଦିନରେ ଓଡ଼ିଶାକୁ ବାଛିଲେ। ଏବଂ ଯେଉଁ ସୁଭଦ୍ରା ଯୋଜନା ତାଙ୍କରି ଜନ୍ମଦିନରେ ହେବ। ତେଣୁ ଏବଂ ଅନେକ ବହୁତ ଯୋଜନା ହେବ। ତେଣୁ ବର୍ତ୍ତମାନ ଓଡ଼ିଶା ହେଉଛି ତାଙ୍କର ବର୍ତ୍ତମାନ ଦୃଷ୍ଟିଭଙ୍ଗୀ। ଏବଂ ସେଇ ବଳରେ ଯେହେତୁ ଜଗନ୍ନାଥ ହେଉଛନ୍ତି ବିଶେଷ କରି କାହାର ଦେବତା? ଆଦିବାସୀମାନଙ୍କ ଦେବତା। ମୂଳ ଦେବତା କାହାର? ଆଦିବାସୀମାନଙ୍କର। ଜଗନ୍ନାଥ ହେଉଛି ଆଦିବାସୀମାନଙ୍କ ଦେବତା। ତାକୁ ଆମେ ରାଜା ଆଣିକି ଚୋରେଇକି ଆଣିକି ଏଠି ମନ୍ଦିରରେ ରଖିଲେ। ତେଣୁ ସେ ମୁଖ୍ୟମନ୍ତ୍ରୀ କାହାକୁ କଲେ? ସେ ଆଦିବାସୀଙ୍କୁ କଲେ। ତେଣୁ ଏଇ ଯେଉଁ ଆଦି ସଂସ୍କୃତି ପ୍ରତି ତାଙ୍କର ଆଗ୍ରହ, ତେଣୁ ସାଧାରଣତଃ ସ୍ୱାଭାବିକ ଭାବରେ ଜଗନ୍ନାଥ ଆସୁଛନ୍ତି। ଖେଳିବେ। ରାଜନୀତିରେ ବହୁତ କାର୍ଡ଼ ଖେଳା ହେଉଛି, ଜାତି କାର୍ଡ଼ ଖେଳା ହେଉଛି, ଧର୍ମ କାର୍ଡ଼ ଖେଳା ହେଉଛି, ଆଦିବାସୀ କାର୍ଡ଼ ଖେଳା ହେଉଛି। ସେ କାର୍ଡ଼ ଖେଳିକି ତ ସେ ତ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କଲେ। କିଏ କିଏ ଭାବିଥିଲେ ଦ୍ରୌପଦୀ ମୁର୍ମୁ କେବେ ତାଙ୍କ ଜୀବନରେ ଭାବିଥିଲେ ନା କି ସାରା ଭାରତବାସୀ ଭାବିଥିଲେ ରାଷ୍ଟ୍ରପତି ହେବେ? ସେ ଆଦିବାସୀ କାର୍ଡ଼ ଖେଳିଲେ, ସେଥିରେ ଆଦିବାସୀ ଅଛନ୍ତି, ମହିଳା ଅଛନ୍ତି। ତେଣୁ ବର୍ତ୍ତମାନ ରାଜନୀତିଟା ଏମିତି କାର୍ଡ଼ ଯେଉଁ କହୁଛ, କାର୍ଡ଼ ଖେଳା ହେଉଛି ରାଜନୀତି। ଆଉ ଯେଉଁ ଆମେ କହୁଛୁ ସବକା ସାଥ ସବକା ବିକାଶ ସବୁ କଥା, କିନ୍ତୁ ତା ଭିତରେ ଗୋଟିଏ ଗୋଟେ ରହୁଛି, ଧର୍ମ ରହୁଛି, ଜାତି ରହୁଛି, ସଂଖ୍ୟାଲଘୁ କଥା ରହୁଛି, ଆଦିବାସୀ କଥା ରହୁଛନ୍ତି, ଏସବୁ ରହୁଛି। ତେଣୁ ଏଇଟା
ଇନାଗୁରେସନ୍ ହେବ ଗୋଟାଏ ମଞ୍ଚ ଏବଂ ସୁଭଦ୍ରା ଯୋଜନା ଇନାଗୁରେସନ୍ ହେବ ଏବଂ ଯେଉଁ ପିଏମ୍ ଆବାସ ଯୋଜନା ବି ଇନାଗୁରେସନ୍।
ବାସ୍।
କେମିତି ଦେଖୁଛନ୍ତି?
ହଁ, ଯେତେ ଯେତେ ଯୋଜନା ହେବ ତା ତ ତାଙ୍କର 100 ଦିନ ହେଲା ମାତ୍ର। କାହାର? ବିଜେପି ସରକାର, ଓଡ଼ିଶାରେ ମୋହନ ସରକାରଙ୍କ 100 ଦିନ ହେଲା, ଦୀର୍ଘ 5 ବର୍ଷ ପଡ଼ିଛି। ଏବଂ ବିରୋଧୀ ଦଳ ବି ଷ୍ଟ୍ରଙ୍ଗ ଅଛନ୍ତି, ଏତିକି ମାନୁଛନ୍ତି। କିନ୍ତୁ ସଂଖ୍ୟାଗରିଷ୍ଠତା ଯେମିତି ବିଜେଡ଼ି ଯେମିତି ସଂଖ୍ୟାଗରିଷ୍ଠତା ଆସିଥିଲା, ବିଜେପି ତା ଆସିନାହିଁ। ତେଣୁ ସଂଖ୍ୟା ବହୁତ କଂଗ୍ରେସ ଆଉ ବିଜେଡ଼ି ମିଶିଲେ ମଧ୍ୟ ସେମାନେ ତାକୁ ଟକ୍କର ଦେଇପାରିବେ। ଚାହିଁଲେ କେତେବେଳେ ମଧ୍ୟ ସରକାରକୁ ଭାଙ୍ଗି ଦେବାରେ ମଧ୍ୟ କିଛି ଅସ୍ୱାଭାବିକତା ନାହିଁ, ଅସମ୍ଭବ ନାହିଁ। ତେଣୁ ସେମାନେ ଯେତେ ପ୍ରକାର ଲୋକହିତକର ଯୋଜନା କରିକିରି ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ ବା ବୃଦ୍ଧ ଲୋକ ହୁଅନ୍ତୁ, ଆକୃଷ୍ଟ କରିବାକୁ ଚେଷ୍ଟା କରିବେ। ସେଇଭଳି ଯୋଜନା କରି ତ ବିଜେଡ଼ି ଆଜି ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ତା ଯୋଜନା ଭିତରେ ବହୁତ ଫାଙ୍କ ଥିଲା, ଅଯୋଗ୍ୟ ଲୋକ ପାଇଥିଲେ। ଆମେ ଦେଖୁଛୁ କୋଟି କୋଟି ଟଙ୍କା ଯେଉଁମାନେ କାଳିଆ ଯୋଜନା ପାଇଛନ୍ତି, ସେମାନେ ପ୍ରକୃତରେ କୃଷକ ନୁହନ୍ତି, ପାର୍ଟି ଲୋକ ପାଇଛନ୍ତି। ତେଣୁ ଏମାନେ ଯଦି ପ୍ରକୃତରେ ପ୍ରକୃତ ହିତାଧିକାରୀଙ୍କ ପାଖରେ, ଯେଉଁମାନେ ପ୍ରକୃତରେ ଯୋଗ୍ୟ, ପ୍ରକୃତରେ କାଳିଆ କିଷାନ ସିଏମ୍ କିଷାନ ଯୋଜନା ପାଇବା ଯୋଗ୍ୟ, ପ୍ରକୃତ ମହିଳା ପାଇବା ଯୋଗ୍ୟ, ସେମାନଙ୍କ ପାଖରେ ପହଞ୍ଚି ପାରନ୍ତି। ତେଣୁ ନ୍ୟାଚୁରାଲି ସ୍ୱାଭାବିକ ଭାବରେ ସେ ଦଳ ସଫଳ ହେବ, 5 ବର୍ଷ ରହିପାରିବ। ତେଣୁ ନିଜ ଜନ୍ମଦିନରେ ଭାରତର ପ୍ରଧାନମନ୍ତ୍ରୀ ଆସିଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ଅସ୍ୱାଭାବିକ ବ୍ୟବସ୍ଥା କରାଯାଇଛି। ସ୍କୁଲ କଲେଜ ଛୁଟି କରିଦିଆଯାଇଛି, ରାସ୍ତାଘାଟ ବନ୍ଦ କରିଦିଆଯାଇଛି। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାର ସରକାର, ବିଜେପି ସରକାର ମୋଦିଙ୍କ ପ୍ରତି ତାଙ୍କର କୃତଜ୍ଞତା ଜ୍ଞାପନ କରିବେ ଏବଂ ମୋଦି ମଧ୍ୟ କୃତଜ୍ଞତାର ପ୍ରତ୍ୟୁତ୍ତର ଦେବା ପାଇଁ ସେ ଓଡ଼ିଶା ଆସିଛନ୍ତି।
ଆଉ ଗୋଟେ ଦେଖିବା ସାର୍, ସ୍କୁଲ କଲେଜ ବନ୍ଦ ହେଲା, ତାହାକୁ ନେଇ ଆଜି କଂଗ୍ରେସ ପ୍ରତିବାଦ କରିଛି, କଳା ପତାକା ଦେଇକି ପ୍ରତିବାଦ କରିଛି କି କାହିଁକି ସ୍କୁଲ କଲେଜ ବନ୍ଦ ହେଲା, ଅନେକ ପିଲାଙ୍କର ଏକ୍ଜାମ ବି ଥିଲା, କାହିଁକି ବାତିଲ କରାଗଲା, ଏହାକୁ କେମିତି ଦେଖୁଛନ୍ତି?
ନାଇଁ, ବ୍ୟକ୍ତିଗତ ଭାବରେ କୌଣସି ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ବା ଯିଏ ଯେତେ ବଡ଼ ହୁଅନ୍ତୁ, ଆସିଲେ ସ୍କୁଲ କଲେଜ ଛୁଟି କରିବାର କୌଣସି ଆବଶ୍ୟକତା ନାହିଁ, ଆଦୌ ଆବଶ୍ୟକତା ନାହିଁ। କାହିଁକି? ଏଇଟା ଲୋକଙ୍କ ସରକାର, ଲୋକଙ୍କ ସରକାର। ତେଣୁ ଲୋକଙ୍କ ପାଖକୁ ସରକାର ଯଦି ଆସୁଛନ୍ତି, ତେଣୁ ଲୋକଙ୍କ ପାଇଁ ଛୁଟି କାହିଁ କରିଦିଆଯିବ? ଛୁଟିଟା ଗୋଟେ ତାର ତ ପାଠପଢ଼ା ବନ୍ଦ, କାମ ବନ୍ଦ, ସବୁ ବନ୍ଦ, ଅଫିସ୍ ମଧ୍ୟ ହାଫ୍ ଡେ, ହାଫ୍ ଛୁଟି ହେଇଛି, ପ୍ରଥମ ଛୁଟି ହେଇଛି। ଏ ଛୁଟି ଘୋଷଣାଟାକୁ ମୁଁ ସମର୍ଥନ ଦେଇପାରୁନାହିଁ, ଆଦୌ ଠିକ୍ ନୁହେଁ।